ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ଶହୀଦ ସ୍ମୃତିପୀଠ କୁହୁଡ଼ିଠାରେ ଲବଣ ସତ୍ୟାଗ୍ରହ ସ୍ମୃତି ସ୍ମାରକୀ ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ପ୍ରଶାସନ, ସୂଚନା ଓ ଲୋକସମ୍ପର୍କ ବିଭାଗ ଏବଂ ଉତ୍କଳ ସଂଗ୍ରାମ ସ୍ମୃତି ସଂସଦ କାକଟପୁର ଅସ୍ତରଙ୍ଗ ପକ୍ଷରୁ ଏହା ପାଳିତ ହୋଇଥିଲା। ଏହି ଅବସରରେ ସଂସ୍କୃତି ବିଭାଗ ପକ୍ଷରୁ ପ୍ରସ୍ତୁତ ପଣ୍ଡିତ ନୀଳକଣ୍ଠ ଦାସଙ୍କ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଥିଲା। କାର୍ଯ୍ୟକ୍ରମକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉଦ୍ଘାଟନ କରିବା ସହିତ ଶହୀଦମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ନିଜ ଅଭିଭାଷଣରେ ଶ୍ରୀମତୀ ପରିଡ଼ା ଶହୀଦମାନଙ୍କ ଅବଦାନ ଓ ସ୍ୱାଧୀନତା ସଂଗ୍ରାମରେ ସେମାନଙ୍କର ତ୍ୟାଗ ଓ ଅବର୍ଣ୍ଣନୀୟ ବୋଲି କହିଥିଲେ। ସେହିପରି କୁହୁଡ଼ିର ବିକାଶ ପାଇଁ 5 କୋଟି ଟଙ୍କା ବ୍ୟୟ କରାଯିବା ସହିତ ଦାଣ୍ଡି ମାର୍ଚ୍ଚର ପ୍ରତିକୃତି, ଇଣ୍ଟରପ୍ରିଟେସନ ସେଣ୍ଟର ଓ ଅଙ୍ଗନବାଡ଼ି ସକ୍ଷମ କେନ୍ଦ୍ର କରାଯିବ। ପ୍ରାଚୀ ନଦୀର ସ୍ୱଚ୍ଛତା ଓ ପାର୍ଶ୍ୱରେ ଥିବା ମଠ ମନ୍ଦିରର ବିକାଶ ପାଇଁ 400 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ଅସ୍ତରଙ୍ଗରେ ପୋର୍ଟ, ପର୍ଯ୍ୟଟନ, ରାଜପଥ ଓ ସମୁଦ୍ର ଦୁଃସାହସିକ କ୍ରୀଡ଼ା ବା ଆଡଭେଞ୍ଚର ସ୍ପୋର୍ଟସର ବିକାଶ କରାଯିବ ବୋଲି ସୂଚନା ଦେବା ସହ ସଂଘର୍ଷରେ ମାଟି ଶକ୍ତିଶାଳୀ ହୋଇଥାଏ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ଜଗତସିଂହପୁର ଲୋକସଭା ସାଂସଦ ବିଭୁ ପ୍ରସାଦ ତରାଇ କୁହୁଡ଼ିକୁ ଆଦର୍ଶ ଗ୍ରାମ ଭାବେ ଗ୍ରହଣ କରିବାକୁ ସୂଚନା ଦେଇଥିଲେ। ଅର୍ଥନୈତିକ ସ୍ୱାଧୀନତା ପାଇଁ କାର୍ଯ୍ୟ କରି 2036 ସୁଦ୍ଧା ବିକଶିତ ଓଡ଼ିଶା ଓ 2047 ସୁଦ୍ଧା ବିକଶିତ ଭାରତର ସ୍ୱପ୍ନକୁ ସାକାର କରିବାକୁ ସେ ଆହ୍ୱାନ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ସ୍ତମ୍ଭକାର ତଥା ଗାନ୍ଧୀବାଦୀ ପ୍ରହ୍ଲାଦ ସିଂ ଲବଣ ସତ୍ୟାଗ୍ରହ ଓ ମହାତ୍ମା ଗାନ୍ଧୀଙ୍କ ସମ୍ପର୍କରେ ବିଶଦ ଆଲୋକପାତ କରିଥିଲେ। କାକଟପୁରର ବିଧାୟକ ତୁଷାରକାନ୍ତି ବେହେରା, ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ସ୍ୱାଧୀନ ନାୟକ, ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶରତ ଚନ୍ଦ୍ର ବେହେରା, ଅସ୍ତରଙ୍ଗ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଆରତୀ ନାୟକ, କାକଟପୁର ପଞ୍ଚାୟତ ସମିତିର ଅଧ୍ୟକ୍ଷ ଶ୍ରୀଧର ନାୟକ ଯୋଗଦେଇ ସଂଗ୍ରାମୀମାନଙ୍କ ତ୍ୟାଗ, ଆଦର୍ଶ ଓ ତିତିକ୍ଷା ସମ୍ପର୍କରେ ଆଲୋକପାତ କରିଥିଲେ। ପ୍ରାରମ୍ଭରେ ଉତ୍କଳ ବନ୍ଦନା ପରିବେଷଣ ସହ ଲବଣ ସତ୍ୟାଗ୍ରହର ଶହୀଦ ଓ ପହେଲଗାମର ମୃତକଙ୍କ ସ୍ମୃତି ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଯାଇଥିଲା। ଉତ୍କଳ ସଂଗ୍ରାମୀ ସ୍ମୃତି ସମିତିର ସଭାପତି ଅମିୟ କୁମାର ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମାରୋହରେ ସୂଚନା ଓ ଲୋକସମ୍ପର୍କ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ ସମସ୍ତଙ୍କୁ ସ୍ୱାଗତ କରିଥିବା ବେଳେ ଶେଷରେ ଜିଲ୍ଲା ସଂସ୍କୃତି ଅଧିକାରୀ ହେମନ୍ତ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ପୂର୍ବରୁ ଅନୁଷ୍ଠିତ ହୋଇଥିବା ବିବିଧ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀ ଓ କଳାକାରମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ଜାତୀୟ ପତାକାର ଉତ୍ତୋଳନ ମଧ୍ୟ କରାଯାଇଥିଲା।
ଲବଣ ସତ୍ୟାଗ୍ରହୀମାନେ ଏଇଠୁ ଇଂରେଜମାନଙ୍କୁ ବିରୋଧ ଆରମ୍ଭ କରିଥିଲେ। ଦୀର୍ଘ ଦିନ ଧରି ଏଇ ଦିବସକୁ ଏଠାରେ ପାଳନ କରାଯାଉଛି। ଏଠି ଯୁବକ ସଂଘର ପ୍ରଚେଷ୍ଟା ଏବଂ କଲଚର ଡିପାର୍ଟମେଣ୍ଟର ପ୍ରଚେଷ୍ଟା କାରଣରୁ କୁହୁଡ଼ି ଅଞ୍ଚଳରେ ଏ ପୀଠ ବଞ୍ଚି ରହିଛି। ୟାକୁ ଆହୁରି ଭଲରେ କରିବା ପାଇଁ ଯେଉଁ 1 ଏକର 61 ଡିସମିଲର ଜାଗା ଅଛି, ଏଥିରେ ଆମେ 5 କୋଟି ଟଙ୍କାର ଟ୍ୟୁରିଜିମର ପଇସା ପଠେଇବୁ, ଯେଉଁଥିରେ ଇଏ ଏକ ଐତିହ୍ୟ ପର୍ଯ୍ୟଟନ ସ୍ଥଳୀକୁ କନଭର୍ଟ ହେବ। ଏଥିରେ ରିସର୍ଚ୍ଚ ସେଣ୍ଟର ହେବ, ଦାଣ୍ଡି ମାର୍ଚ୍ଚର ସ୍କଲ୍ପଚର୍ସ ହେବ, ପୋଖରୀ ଭିତରେ ସେ ଫଟୋ ହେବ, ସଂଗ୍ରହାଳୟ ହେବ ଏବଂ ଯାହା ଯାହା ଘରେ କିଛି ଏ ଅଞ୍ଚଳରେ ଥିବ କି ସତ୍ୟାଗ୍ରହୀମାନଙ୍କ ବ୍ୟବହୃତ ଜିନିଷ ସେମାନେ ଏଇ ଜାଗାରେ ଦେବେ। ୟାକୁ ରାଜ୍ୟ ସରକାର ଦାୟିତ୍ୱ ନେଇ ଆର ସଂଗ୍ରହାଳୟ କରିବ, ଯେଉଁଟା ସମୟକ୍ରମେ ଆଗକୁ ଏକ ଅଲ୍ ଇଣ୍ଡିଆର ଗାନ୍ଧୀ କଲଚର ଭଳି ଡେଭଲପ୍ ଆମେ କରିପାରିବା।
ଦେଖନ୍ତୁ, ସେ ଯେଉଁ ପ୍ରସଙ୍ଗ କହୁଛନ୍ତି, ସେ ପ୍ରସଙ୍ଗ ଲବଣ ସତ୍ୟାଗ୍ରହ ଯେଉଁ ସ୍ମାରକୀ ପୀଠ ଅଛି, ସେମାନେ ଏ ପର୍ଯ୍ୟନ୍ତ ସେ ଜମିକୁ ଉଦ୍ଧାର କରିବାର ସକ୍ଷମ ହେଇନାହାନ୍ତି। ତେଣୁ ଇଏ ସଂକ୍ରାନ୍ତରେ ନିର୍ଦ୍ଦିଷ୍ଟ ଭାବରେ ଆପଣମାନଙ୍କର ଅଧିକ ସହଯୋଗର ଆବଶ୍ୟକତା ଅଛି। ନିର୍ଦ୍ଦିଷ୍ଟ ଭାବରେ ଇଏ କେଉଁ ତହସିଲ ଅନ୍ତର୍ଭୁକ୍ତ ଏବଂ ସିଏ କେଉଁ କିସମର ଜମି ଏବଂ ତା କାହା ଦଖଲରେ ଅଛି, ଏଇଟା ଗଣମାଧ୍ୟମ ଜରିଆରେ ଯଦି ପ୍ରକାଶ ପାଇବ, ସେହି ଅନୁସାରେ ସରକାରଙ୍କ ତରଫରୁ ନିଶ୍ଚିତ ଭାବରେ ପଦକ୍ଷେପ ନିଆଯିବ ଏବଂ ସାଂସଦ ଭାବରେ ଏଥିରେ ମୋର ଦାୟିତ୍ୱ ଏବଂ କର୍ତ୍ତବ୍ୟ ଅଛି। ୟାକୁ ଯଦି ପ୍ରକୃତରେ ଯେମିତି ଆମର ଶ୍ରୀମନ୍ଦିର ଜମି, ମହାପ୍ରଭୁ ଜଗନ୍ନାଥଙ୍କର ଜମି ଓଡ଼ିଶା ଏବଂ ଓଡ଼ିଶା ବାହାରେ ଅଛି, ଯେମିତି ଏକ ପ୍ରଶାସନିକ ବ୍ୟବସ୍ଥାରେ ତାକୁ ପୁଣି ଉଦ୍ଧାର କରିବା ପାଇଁ ଯୋଜନା କରାଯାଉଛି, ତେଣୁ ଲବଣ ସତ୍ୟାଗ୍ରହ ପାଇଁ ଯେଉଁମାନଙ୍କର ଅବଦାନ ଅଛି, ସେଥିପାଇଁ ଏଇ ଉଦ୍ଦେଶ୍ୟରେ ଯଦି କେହି ଜମି ଦାନ କରିଥାନ୍ତି।
ଆଜି 95ତମ ଲବଣ ସତ୍ୟାଗ୍ରହ ସ୍ମାରକୀ ସମାରୋହ ପବିତ୍ର ସଂଗ୍ରାମୀ ସ୍ମୃତିପୀଠ କୁହୁଡ଼ିଠାରେ ଆୟୋଜନ କରାଗଲା। ଦଳ ମତ ନିର୍ବିଶେଷରେ ବିଭିନ୍ନ ଅଞ୍ଚଳରୁ ସହସ୍ରାଧିକ ଲୋକ ଏକତ୍ରିତ ହେଲେ। ଯେଉଁ ପୂର୍ବସୂରୀମାନଙ୍କର ସ୍ୱର୍ଗତ ପୂର୍ଣ୍ଣାନନ୍ଦ ସ୍ୱାଇଁ, ସ୍ୱର୍ଗତ ମଧୁସୂଦନ ମିଶ୍ରଙ୍କର ଯେଉଁ ଅବଦାନ ଲବଣ ସତ୍ୟାଗ୍ରହରେ ଥିଲା, ତାଙ୍କର ସ୍ମୃତିଚାରଣ କରାଗଲା ଏବଂ ଏହି ପୀଠର ସାମଗ୍ରିକ ବିକାଶ ପାଇଁ କିପରି କ'ଣ ଉନ୍ନତି କରାଯାଇପାରିବ ସେ ଦିଗରେ ମଧ୍ୟ ମାନନୀୟ ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଦେଶ ସ୍ୱାଧୀନ ହେବାର 75 ବର୍ଷ ମଧ୍ୟରେ ଇଏ ପୀଠର ଯେତିକି ବିକାଶ ହେବା କଥା ତାହା ହେଇନାହିଁ। ଆମେ ଆଶା କରୁଛୁ ଆଗାମୀ ଦିନରେ କାର୍ଯ୍ୟକ୍ରମ ଆହୁରି ଅଧିକରୁ ଅଧିକ ସଫଳ ହେବ।
ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।